ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ସଟି କିଛି ଅଲଗା ଲେଭେଲ ହେବାକୁ ଯାଉଛି। ଆଉ ଦେଖିପାରୁଥିବେ, ଏପଟେ ଗୋଟେ ଡମ୍ପର ଆସିଛି। ଏମିତି କିଛି ବର୍ତ୍ତମାନ ମାଟି ଅନଲୋଡିଂ ଚାଲିଛି। ମାଟି ଏଇଠି ଅନଲୋଡିଂ ହୁଏ। ଆଉ ସେପଟୁ ଅଛି ଗୋଟେ ଗଦା, ମୁଁ ଆପଣଙ୍କୁ ଦେଖୁଛି। ସେ ମୋ ପଛଆଡ଼େ ଗୋଟେ ଗଦା ଅଛି, ସେଠୁ ମାଟି ଆସିଲା ପରେ ଏଠି ଅନଲୋଡିଂ ହୁଏ। ଏଠି ଅନଲୋଡିଂ ହେଲା ପରେ ଦେଖିପାରୁଥିବେ, ଏମିତି କିଛି ବହୁତ ସାରା ମେସିନ୍ ଅଛି। ଆଉ ଏଇ ଜାଗାରେ ଇଟା ତିଆରି ହୁଏ, ଦେଖିପାରୁଥିବେ ଏମିତି କିଛି। ଆଉ ତାର ଏଠି ଗୋଟେ ଚକ ବାଗିଆ ଥାଏ, ଦେଖିପାରୁଥିବେ। ଏଠି ଏକାଥରକ ଗାଡି ଆସିଯାଏ, ପୁରା ଏଠିକି ଲାଗିଯାଏ। ଏଠି ତେଲ ବି ଦିଆ ହୁଏ। ତେଲ ଦିଆ ହେଲା ପରେ ଏଠି ଡାଇରେକ୍ଟ ସିଏ ସେପଟକୁ ଯାଏ। ମୁଁ ସେପଟକୁ ଦେଖିବି ତ ଗୋଟେ ଗୋଟେ କରି ଷ୍ଟେପ୍ ଦେଖିବି, କେମିତି ତାମିଲନାଡୁରେ ଏଇଟା ତିଆରି ହୁଏ ଦେଖିବା। ଦେଖିପାରୁଥିବେ, ଏଠି କିଛି ମାତ୍ରାରେ ଭୁସି ଅଛି, ମାନେ ଯୋଉଟା କି ଆମର ଚାଉଳକୁ ଏକ୍ସପୋର୍ଟ କଲା ପରେ ଯୋଉ ତାର ଖଦଡ଼ିଆ ଅଂଶ, ସେଇ ଅଂଶଟାକୁ ନେଇକି ସେଇ ଜାଗାରେ ଏଇ ଦେଖିପାରୁଥିବେ ପ୍ଲାଣ୍ଟ ଅଛି। ମୁଁ ଆପଣଙ୍କୁ ସେଠି ଯାଇକି ଦେଖେଇବି କୋଉଭଳି ଭାବରେ ସେଠି ଇଟା ପୋଡୁଛନ୍ତି। ହାଲାକି ଆମ ସେପଟେ ଇଟା ଏମିତି ପୋଡ଼ାଯାଏ, ବହୁତ ସାରା ଚିନମିନି ଥିବ, ଉପରେ ଜଳୁଥିବ, ଆଉ ବର୍ଷା ହେଲେ ବହୁତ ପ୍ରୋବ୍ଲେମ, ନିଆଁ ଲିଭିଯାଏ। କିନ୍ତୁ ଆଜି ତାର ପୁରା ପ୍ରୋସେସିଂ ଦେଖିବା। ଦେଖିପାରୁଥିବେ, ଏମିତି କିଛି ଏଇ ଜାଗାରେ ଇଟା ପୋଡ଼ା ହଉଛି। ଦେଖିପାରୁଥିବେ, ତା ଉପରେ ଛାତ ପଡିଛି। ବର୍ଷା ହଉ ବାତ୍ୟା ଆସୁ, କିନ୍ତୁ କିଛି ନାହିଁ, ସବୁବେଳେ ପାଇଁ ମାନେ ଇଟା ରେଡି। ଏମିତି କିଛି ପ୍ରସ୍ତୁତି କରୁଛନ୍ତି। ଦେଖିପାରୁଥିବେ, ଏଇ ଜାଗାରେ ମାଟି ଆସି ପଡୁଛି, ଗଦା ହଉଛି। ଗଦା ହେଲା ପରେ ଯେମିତି ମୁଁ ଆପଣଙ୍କୁ ପିଛଲା ରିଭ୍ୟୁ ଦେଖେଇଥିଲି, ସେଇ ଜାଗାରେ ଯାଇକି ଇଟା ପ୍ରସ୍ତୁତ ହୁଏ। ଦେଖିପାରୁଥିବେ, ପଛଆଡ଼େ ବର୍ତ୍ତମାନ ମାଟି ଅନଲୋଡିଂ ଚାଲିଛି। ମାଟି ଅନଲୋଡିଂ ହେବା ପରେ ସେପଟେ ପ୍ରୋସେସରେ ଏଇଟା ତିଆରି ହଉଛି। ଆଉ ବହୁତ ସାରା ରେଷ୍ଟ୍ରିକେସନ ଅଛି, ସେଥିପାଇଁ ମୁଁ କ୍ଲିୟର ଭିଡ଼ିଓ ତିଆରି କରିପାରିଲିନି। ଯାଅ ଭାଇ ଆମକୁ ସାହାଯ୍ୟ କଲେ। ଏଠି ସେ ରହୁଛନ୍ତି, ଆଖରେ ପାଖରେ ରହୁଛନ୍ତି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଦେଖାବା ନେକ୍ସଟ ବ୍ଲଗରେ।